ପିତୃ ଦିବସ ଅବସରରେ ଯୁବବର୍ଗର ଭିନ୍ନ ଏକ ପ୍ରୟାସ କଲେ ସାମୁହିକ ବୃକ୍ଷରୋପଣ, ସମାଜକୁ ଦେଲେ ନୂତନ ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ବ୍ଲକ ସୁରେନ୍ଦ୍ର ସାଇ କ୍ଲବ ମାଟୁପାଲି ତରଫରୁ ଆଜି ପିତୃ ଦିବସ ପାଳନ ଅବସରରେ ଉତ୍ସାହିତ ଛାତ୍ରମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଏଥିରେ 200 ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ସ୍ୱେଚ୍ଛାସେବୀ ତଥା ପ୍ରକୃତି ବନ୍ଧୁ ସମ୍ରାଜ କର୍ଣ୍ଣ ଓ ଛାତ୍ର ରଘୁନାଥ ବ୍ରହ୍ମଚାରୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଯୁବକ ମଧୁସୂଦନ ମାଝୀ, ଦେବାଶିଷ କମ୍ପ, କୁଶ ମାଝୀ, ବିଶ୍ୱଜିତ ପାଢ଼ୀ, ଗଙ୍ଗା ବାଗ, ଜଗା ସୁରଜାଲ, ଗୋପବନ୍ଧୁ ବେହେରା, ସୁଶାନ୍ତ ଠାକୁର, ପ୍ରଶାନ୍ତ ମେଲି, ପଦ୍ମଲୋଚନ କମ୍ପ ତଥା ଅନ୍ୟମାନେ। ଶେଷରେ କ୍ଲବର ସଭାପତି ଧବଳେଶ୍ୱର ଭୁକ୍ତା ଧନ୍ୟବାଦ ଦେଇଥିଲେ। ଏପରି ମହତ୍ଵ ଉଦ୍ଦେଶ୍ୟରେ କରାଯାଇଥିବା କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।